ରହିବେନି ମଣିଷ ବିଶ୍ୱରେ ହେବ ଅକ୍ଟୋପସ୍‌ଙ୍କ ରାଜୁତି। ବୈଜ୍ଞାନିକମାନେ ଦେଲେ ଭୟଙ୍କର ଚେତାବନୀ। ଏକ ବଡ଼ ବିପର୍ଯ୍ୟୟ ପରେ ସବୁ କିଛି ବଦଳିଯିବ, ଲୋପ ପାଇଯିବ ମଣିଷ ଜାତି। ସ୍ଥଳ ଭାଗକୁ ମାଡ଼ି ଆସିବେ ମାଳ ମାଳ ଅକ୍ଟୋପସ୍। ଦର୍ଶକ ବନ୍ଧୁ, ଯଦି କେବେ ଯୁଦ୍ଧ କିମ୍ବା ଜଳବାୟୁ ପରିବର୍ତ୍ତନ ଭଳି ମହାସଙ୍କଟର ସମ୍ମୁଖୀନ ହୋଇ ମାନବ ଜାତି ଲୋପ ପାଇଯାଏ, ତେବେ ପୃଥିବୀରେ ଅକ୍ଟୋପସ୍ ମାନେ ରାଜୁତି କରିବେ ବୋଲି କେତେକ ଅଗ୍ରଣୀ ବୈଜ୍ଞାନିକ ଆଜିଠାରୁ ଭବିଷ୍ୟବାଣୀ କରିସାରିଛନ୍ତି। କାରଣ ଅକ୍ଟୋପସ୍ ମାନଙ୍କର ଧୀଶକ୍ତି, ଦକ୍ଷତା ଓ ନୂତନ ପରିବେଶରେ ଖାପଖାଇ ଚଳିବା ଭଳି ଗୁଣ ହିଁ ସେମାନଙ୍କୁ ଉନ୍ନତ ସଭ୍ୟତାର ବିକାଶକାରୀ ପ୍ରାଣୀରେ ପରିଣତ କରିଥାଏ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଜୀବ ବିଜ୍ଞାନୀ ପ୍ରଫେସର ଟିମ୍ କୋଲଜନଙ୍କ ମତରେ, ଉପଯୁକ୍ତ ପାରିବେଶିକ ପରିସ୍ଥିତି ଆସିଲେ ମାନବ ଭଳି ଅକ୍ଟୋପସ୍ ମାନେ ବି ଯନ୍ତ୍ରପାତି ଓ ପ୍ରଯୁକ୍ତିର ବିକାଶ କରି ଜଳତଳ ନଗରୀ ନିର୍ମାଣ କରିପାରିବେ। ଅନ୍ୟପଟେ ଡେଲି ମେଲ୍ ସମ୍ବାଦପତ୍ରରେ ପ୍ରକାଶିତ ରିପୋର୍ଟ ଅନୁସାରେ, କେତେକ ବିଶେଷ ଗୁଣ ଯୋଗୁଁ ଅକ୍ଟୋପସ୍ ମାନେ ଅନ୍ୟ ଜୀବଙ୍କଠାରୁ ନିଆରା। ମାନବ ଅନୁପସ୍ଥିତିରେ ଉନ୍ନତ ସଭ୍ୟତା ବିକଶିତ କରିବା ପାଇଁ ଅକ୍ଟୋପସ୍ ମାନଙ୍କର ଯଥେଷ୍ଟ ଦକ୍ଷତା ରହିଛି। ସମସ୍ୟା ସମାଧାନର ସାମର୍ଥ୍ୟ, ବିକେନ୍ଦ୍ରିତ ସ୍ନାୟୁଚକ୍ର, କୌଣସି ଜିନିଷକୁ ଆଂଶିକ ପରିବର୍ତ୍ତନ କରିବାର ଦକ୍ଷତା ଯୋଗୁଁ ସେମାନେ ଅପ୍ରୀତିକର ପରିବେଶରେ ତିଷ୍ଠି ରହିପାରିବେ। ଅନ୍ୟପଟେ କଙ୍କାଳ ନଥିବାରୁ ସେମାନେ ଭୂଇଁରେ ଯାଇ ବସବାସ କରିପାରିବେନି ସତ, କିନ୍ତୁ କିଛି ସମୟ ପାଣିରୁ ବାହାରି ଚଳପ୍ରଚଳ କରିପାରିବେ। ଏଥିପାଇଁ ସେମାନେ ଅବଶ୍ୟ ଉନ୍ନତ ଧରଣର ଶ୍ୱାସକ୍ରିୟା ସମ୍ପାଦନ ଉପକରଣ ବିକଶିତ କରିବାର ଉପାୟ ନିଶ୍ଚୟ ବାହାର କରିବେ। କାରଣ ସମୁଦ୍ର ଭିତରେ ଏବେ ମଧ୍ୟ ସେମାନେ ବିଭିନ୍ନ ଉପକରଣ ବ୍ୟବହାର କରିପାରୁଛନ୍ତି। ଏହାଛଡ଼ା ପ୍ରତିକୂଳ ଜଟିଳ ପରିସ୍ଥିତିରେ ବି ସେମାନେ ଗଭୀର ସମୁଦ୍ରଠାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଜଳରାଶିରେ ତିଷ୍ଠି ରହିପାରୁଛନ୍ତି। ତେବେ ମାନବ ଅନୁପସ୍ଥିତିରେ ଉନ୍ନତ ସଭ୍ୟତା ବିକଶିତ କରିବା ପାଇଁ ଅକ୍ଟୋପସ୍ ମାନଙ୍କର ଯଥେଷ୍ଟ ଦକ୍ଷତା ରହିଛି। ତେବେ ମାନବ ପ୍ରଜାତି ବିଲୁପ୍ତ ହୋଇଗଲେ ବାନର ତାଙ୍କର ସ୍ଥାନ ଦଖଲ କରିବେ ବୋଲି ପୂର୍ବରୁ ବୈଜ୍ଞାନିକମାନେ ଯାହା ଆକଳନ କରିଥିଲେ, ତାହା ସମ୍ଭବ ନୁହେଁ ବୋଲି ଗବେଷକମାନେ ଯୁକ୍ତି ବାଢ଼ୁଛନ୍ତି। ସେମାନେ କହୁଛନ୍ତି ଯେ ସେହିଭଳି ପରିସ୍ଥିତିରେ ମାନବ ପରି ବାନର ମଧ୍ୟ ବିଲୁପ୍ତ ହୋଇଯିବାର ଆଶଙ୍କା ରହିଛି। ବଞ୍ଚି ରହିଲେ ବି ବାନରମାନଙ୍କର ପ୍ରଜନନ ହାର ହ୍ରାସ ପାଇବ, ଅନ୍ୟ ଜନ୍ତୁମାନେ ସେମାନଙ୍କୁ ଶିକାର କରିବେ ଏବଂ ସର୍ବୋପରି ପରିବର୍ତ୍ତନ ପରିବେଶରେ ସେମାନଙ୍କର ତିଷ୍ଠି ରହିବା ଆଶା ମଧ୍ୟ କ୍ଷୀଣ। ଅନ୍ୟପଟେ ତିଷ୍ଠି ରହିବା କ୍ଷମତା ଥିବା କିଛି ପକ୍ଷୀ ଓ କୀଟପତଙ୍ଗ ଅଛନ୍ତି, କିନ୍ତୁ ଉପକରଣ ନିର୍ମାଣ ଅଥବା ହାତ ସାହାଯ୍ୟରେ ମଣିଷ ଯେଉଁଭଳି ଭାବରେ ତାର ପାରିପାର୍ଶ୍ୱିକ ଅବସ୍ଥା ପୁନର୍ବିନ୍ୟାସ କରିପାରେ, ସେହିଭଳି ଦକ୍ଷତା ସେମାନଙ୍କର ନାହିଁ। ଏଥିସହିତ ପ୍ରଫେସର କୋଲଜନ କହିଛନ୍ତି ଯେ ପ୍ରାଧାନ୍ୟ ବିସ୍ତାରକାରୀ ପ୍ରଜାତି ଭାବେ ଅକ୍ଟୋପସ୍ ଉତ୍ଥାନ ହୋଇପାରିବ ବୋଲି ଯାହା କୁହାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।